ବିସିସିଆଇକୁ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ। ଏସିଆ କପ୍ ଖେଳିବାକୁ ପାକିସ୍ତାନ ଭାରତ ନ ଆସିଲେ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତକୁ ଯିବନି ପାକିସ୍ତାନ। ଏସିଆ କପ୍ ଖେଳିବାକୁ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯିବ ନାହିଁ ବୋଲି ସ୍ପଷ୍ଟ କରିଛି। ପାକିସ୍ତାନରେ ଏସିଆ କପ୍ ଆୟୋଜିତ ହେଲେ ଟିମ୍ ଇଣ୍ଡିଆ କୌଣସି ପରିସ୍ଥିତିରେ ବି ପାକିସ୍ତାନକୁ ଯିବନି ବୋଲି ରୋକଠୋକ ଶୁଣାଇଛି, ଯେଉଁଥିପାଇଁ ଏସିଆ କପ୍କୁ ଏକ ନିରପେକ୍ଷ ଭେନ୍ୟୁରେ କରିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ଏପରିକି ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ୟୁଏଇରେ ହୋଇପାରେ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଉ ଭାରତର ଏଭଳି ଆଭିମୁଖ୍ୟ ଦେଖି ପାକିସ୍ତାନ ଏବେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କଲାଣି। ଯେସାକୁ ତେସା ନୀତି ଆପଣାଇବାକୁ ମନ ସ୍ଥିର କରିଛି ପାକିସ୍ତାନ। ଅର୍ଥାତ୍ ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ମଧ୍ୟ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତକୁ ଆସିବନି ବୋଲି ପିସିବିର ଅଧ୍ୟକ୍ଷ କହିଥିବା ନେଇ ସୂଚନା ମିଳିଛି। ବାହାରିନରେ ହୋଇଥିବା ଏସିସି ବୈଠକରେ ଏସିଆ କପ୍କୁ ନେଇ ଭାରତ ସ୍ପଷ୍ଟ ମତ ରଖିଛି। ପାକିସ୍ତାନରେ ଏସିଆ କପ୍ ଖେଳାଗଲେ ସୁରକ୍ଷା କାରଣରୁ ଭାରତୀୟ ଟିମ୍ ପାକିସ୍ତାନ ଯିବନି। ଯଦି କୌଣସି ନିରପେକ୍ଷ ଭେନ୍ୟୁରେ ଏସିଆ କପ୍ ଖେଳାଯିବ, ତେବେ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବ। ତେବେ ପିସିବି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏସିଆ କପ୍ ଓ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଅଧିକାର ପାକିସ୍ତାନ ଛାଡ଼ିପାରିବ ନାହିଁ। ପିସିବିର ଚେୟାରମ୍ୟାନ୍ ନଜମ ସେଠୀ କହିଛନ୍ତି, ଏସିଆ କପ୍ ଅନେକ ଦେଶକୁ ନେଇ ହେଉଥିବା ଟୁର୍ଣ୍ଣାମେଣ୍ଟ। ଟିମ୍ ଇଣ୍ଡିଆକୁ ସୁରକ୍ଷା ଦେବାକୁ ପାକିସ୍ତାନ ମଧ୍ୟ ପ୍ରସ୍ତୁତ ଅଛି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ ସରିଛି। ତେଣୁ ଏମିତି କୌଣସି କାରଣ ନାହିଁ ଯେଉଁଥିପାଇଁ ଭାରତ ନିଜ ଟିମ୍କୁ ପାକିସ୍ତାନ ପଠାଇ ପାରିବ ନାହିଁ। ତେଣୁ ଯଦି ଭାରତ ନିଜ ଟିମ୍କୁ ପାକିସ୍ତାନ ପଠାଇବ ନାହିଁ, ତେବେ ପାକିସ୍ତାନ ମଧ୍ୟ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଭାଗ ନେବ ନାହିଁ। ଆଉ ପିସିବିର ଏଭଳି ଆଭିମୁଖ୍ୟ ଏବେ ଆଇସିସିର ଚିନ୍ତା ବଢ଼ାଇ ଦେଇଛି, ଯେଉଁଥିପାଇଁ ଆଗାମୀ ମାର୍ଚ୍ଚରେ ଏସିଆ କପ୍କୁ ନେଇ ପୁଣି ଥରେ ବୈଠକ ବସିବ ଏବଂ ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତେବେ ଏହା ପୂର୍ବରୁ ବିସିସିଆଇ ଭାରତ ସରକାରଙ୍କ ସହ ଆଲୋଚନା କରି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିବ କି ନାହିଁ ତାହା ସ୍ପଷ୍ଟ କରିବା ଉଚିତ, ଯାହାଦ୍ୱାରା ଆଗାମୀ ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ କି ନାହିଁ ସେ ନେଇ ଆଇସିସି ସହ ଆଲୋଚନା କରିବ ପିସିବି। ଗତ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ହେବ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧ ଭଲ ନାହିଁ। ଉଭୟ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଉନାହିଁ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦେଶ ପରସ୍ପରକୁ ଭେଟିଥାନ୍ତି। ଶେଷ ଥର ପାଇଁ 2022 ଟି20 ବିଶ୍ୱକପ୍ରେ ଉଭୟ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଆଉ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ବିରାଟଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତ ଏହି ରୋମାଞ୍ଚକର ମୁକାବିଲାରେ ବିଜୟୀ ହୋଇଥିଲା। Bureau report, Kanak news.